ପିଲାମାନେ, ଆଜି ଆମେ ପଢ଼ିବା ଓଡ଼ିଆ ମିଡ଼ିୟମ୍ ସାହିତ୍ୟ ବହିର, ଓଡ଼ିଆ ମିଡ଼ିୟମ୍ କ୍ଲାସ୍ 9 ସାହିତ୍ୟ ବହିର ବିଷୟ ବାମନର ହାତ ଓ ଆକାଶର ଚାନ୍ଦ। ଏହି ବିଷୟର ଅଭ୍ୟାସ କାର୍ଯ୍ୟ ଦେଖିବାର ଲେଖକ ହେଉଛନ୍ତି ଗୋଦାବରୀଶ ମିଶ୍ର। ବୁଝିଗଲା? ଦେଖ, ପାଠ୍ୟପୁସ୍ତକସ୍ଥ ପ୍ରଶ୍ନାବଳୀର ଉତ୍ତର। ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। 1 ନମ୍ବର କ'ଣ? ବିପରୀତ ବୋଧକ ଶବ୍ଦ ଲେଖ। ବିପରୀତ ଡେଙ୍ଗାରେ କ'ଣ ହେବ? ଗେଡ଼ା। ଅଭିଶାପ ଆଶୀର୍ବାଦ, ଆଦେଶ ଅନୁରୋଧ, କୃତକାର୍ଯ୍ୟ ଅକୃତକାର୍ଯ୍ୟ, ଖର୍ଚ୍ଚ ସଞ୍ଚୟ, ଖର୍ଚ୍ଚ ସଞ୍ଚୟ, ଅକ୍ଷମ କ୍ଷମ। 2 ନମ୍ବର, ସନ୍ଧି ବିଚ୍ଛେଦ କର। ଅଳ୍ପାଧିକ ଅଳ୍ପଯୁକ୍ତ ଅଧିକ, ଉଜ୍ଜଳ ଉତ୍ଯୁକ୍ତ ଜଳ, ସଂଯୋଗ ସଂଯୁକ୍ତ ଯୋଗ, ଉନ୍ନତି ଉତ୍ଯୁକ୍ତ ନତି, ସନ୍ତୁଷ୍ଟ ସଂଯୁକ୍ତ ତୁଷ୍ଟ। ବୁଝିହେଲା? 3 ନମ୍ବର, କ ସ୍ତମ୍ଭ ସହ ସମ୍ପର୍କ ଥିବା ଖ ସ୍ତମ୍ଭ ଶବ୍ଦକୁ ଯୋଗ କର। ଉତ୍ତର କ'ଣ ହେବ? ବାମନ ଚନ୍ଦ୍ର, ଇତାଲି ମୁସଲିନ୍, ଆକାଶ କୟାଁ, ଚିଲିକା ମାଛ, ରୁଷିଆ ଷ୍ଟାଲିନ୍, ରୁଷିଆ ଷ୍ଟାଲିନ୍। 4 ନମ୍ବର, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଘରେ କ'ଣ ହେବ? ପୃଥିବୀ ବିଖ୍ୟାତ ଡେସ୍ ଇଟାଭାଟିରେ କାମ କରି ପିଲାଦିନେ ପେଟ ପୋଷୁଥିଲେ। ଷ୍ଟାଲିନ୍, ମୁସଲିନ୍, ହିଟଲର, ଈଶ୍ୱରଚନ୍ଦ୍ର। ଖ ନମ୍ବର, ବେଶୀ ଝିଅ ଜନ୍ମ ହେଲେ କେହି ତାକୁ ଡେସ୍ ମଣନ୍ତି। କ'ଣ ହେବ ଏହାର ଉତ୍ତର? କଟା ହେବ ହିଟଲର, ଖ ହେବ ଅଭିଶାପ। ଗ, ଡେସ୍ ଦେଶର ନାରୀ ପୁରୁଷ ଅପେକ୍ଷା ପ୍ରବଳ। ବର୍ମା। ଘ, ଶିଶୁ ଗୀତ ଏକ ଡେସ୍ କହିଲେ ଚଳେ। ମୃଗତୃଷ୍ଣା କହିଲେ ଚଳେ। 5 ନମ୍ବର, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକର ଉପସର୍ଗ ବ୍ୟବହାର କରି ନୂଆ ନୂଆ ଶବ୍ଦମାନ ଗଢ଼। ନିଧି କ'ଣ ହେବ? ସଂଯୁକ୍ତ ନିଧି, ସନ୍ନିଧି। ବଳ କ'ଣ ହେବ? ପ୍ରଯୁକ୍ତ ବଳ ପ୍ରବଳ, ଦୁଃଯୁକ୍ତ ବଳ ଦୁର୍ବଳ। ବାସ, ପ୍ରହଯୁକ୍ତ ବାସ ପ୍ରବାସ, ସୁଯୁକ୍ତ ବାସ ସୁବାସ, ପ୍ରତିଯୁକ୍ତ ନିଧି ପ୍ରତିନିଧି, ସଂଯୁକ୍ତ ବଳ ସମ୍ବଳ, ଅଧିଯୁକ୍ତ ବାସ ଅଧିବାସ। ଘାତ, ଆଯୁକ୍ତ ଘାତ ଆଘାତ, ସଂଯୁକ୍ତ ଘାତ ସଂଘାତ। ବାଦ, ପ୍ରଯୁକ୍ତ ବାଦ ପ୍ରବାଦ, ଅପଯୁକ୍ତ ବାଦ ଅପବାଦ, ଅପଯୁକ୍ତ ଘାତ ଅପଘାତ, ସଂଯୁକ୍ତ ବାଦ ସମ୍ବାଦ। କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର। 6 ନମ୍ବର କ'ଣ? ବାମନ ଚନ୍ଦ୍ରକୁ ହାତ ବଢ଼ାଇବାକୁ ଚେଷ୍ଟା ନିତାନ୍ତ ହାସ୍ୟାସ୍ପଦ କାହିଁକି? ଉତ୍ତର, ଲୋକମାନଙ୍କର ଏକ ସାଧାରଣ ଉଚ୍ଚତା ଅଛି। କେତେକ ଲୋକ ଦୋଷଯୁକ୍ତ ପିଣ୍ଡ ବା ଜିନ୍ ଯୋଗୁଁ ସାଧାରଣ ଉଚ୍ଚତା ପର୍ଯ୍ୟନ୍ତ ନ ବଢ଼ି କ୍ଷୁଦ୍ରକାୟ ହୋଇଥାନ୍ତି। ସେମାନଙ୍କୁ ବାମନ କୁହାଯାଏ। ସେମାନଙ୍କ ହାତ ଛୋଟ ହୋଇଥିବାରୁ ବେଶୀ ଉଚ୍ଚକୁ ପାଏ ନାହିଁ। ତେଣୁ ବାମନ ହୋଇ ଚନ୍ଦ୍ରକୁ ଧରିବାକୁ ହାତ ବଢ଼ାଇଲେ ସେ ହାସ୍ୟାସ୍ପଦ ହୁଏ। 7ରେ କ'ଣ ହେବ? ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ଜନ୍ମ କେଉଁଠାରେ ହୋଇଥିଲା? ଉତ୍ତର, ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ଜନ୍ମ ଭାରତର ସାମାନ୍ୟ ଜଣେ ପୂଜାରୀଙ୍କ ଘରେ ହୋଇଥିଲା। 8 ନମ୍ବର, ଇଟାଲୀର ଭାଗ୍ୟବିଧାତା କିଏ ଓ ତାଙ୍କର ଜନ୍ମ କେଉଁଠାରେ ହୋଇଥିଲା? ଉତ୍ତର, ଇଟାଲୀର ଭାଗ୍ୟବିଧାତା ଥିଲେ ମୁସଲିନ୍। ତାଙ୍କର ଜନ୍ମ ଦରିଦ୍ର କମାର ଘରେ ହୋଇଥିଲା। 9 ନମ୍ବର, କେଉଁମାନେ ବନର ମାଳତୀ ପରି ବନରେ ଫୁଟି ଝଡ଼ି ପଡ଼ୁଛନ୍ତି? ଉତ୍ତର, କୋଟି କୋଟି ବାମନ ଏ ପୃଥିବୀକୁ ଆସି ବନର ମାଳତୀ ପରି ବନରେ ଫୁଟି ଝଡ଼ି ପଡ଼ୁଛନ୍ତି। 10 ନମ୍ବର, 60 ପଉଟି ଘିଅ ହେବ ନା ରାଧା ନାଚିବ, ଏକଥା କାହିଁକି ଶିକ୍ଷକ ମାଧବ ମିଶ୍ର ଲେଖକଙ୍କୁ କହିଲେ? ଲେଖକ ଦରିଦ୍ର ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଏଷ୍ଟେନ୍ ପଢ଼ିବା ନିମନ୍ତେ ପ୍ରବାସରେ ଯାଇ ରହିବା, ଆହାର ଯୋଗାଡ଼ କରିବା ତଥା ବହିପତ୍ର କିଣିବା ପାଇଁ ବହୁ ଅର୍ଥ ଆବଶ୍ୟକ। ଯେଉଁ ଅର୍ଥ ଦାରିଦ୍ର୍ୟ ପ୍ରପୀଡ଼ିତ ଲେଖକଙ୍କ ପାଇଁ ଥିଲା 60 ପଉଟି ଘିଅ ସଦୃଶ। ତେଣୁ ଶିକ୍ଷକ ମାଧବ ମିଶ୍ର ଲେଖକଙ୍କୁ ଏପରି କହିଥିଲେ। 11 ନମ୍ବର ପ୍ରଶ୍ନ, ରାମକୃଷ୍ଣ ବୋଷ କିଏ ଓ ସେ କେଉଁଠି ରହୁଥିଲେ? ଉତ୍ତର, ରାମକୃଷ୍ଣ ବୋଷ ଥିଲେ ସେ ଯୁଗର କଟକର ଖ୍ୟାତନାମା ଓକିଲ ହରିବଲ୍ଲଭ ବୋଷଙ୍କ ପୁତ୍ର। ସେ ଶାନ୍ତିନିକେତନରେ ରହୁଥିଲେ। 12 ନମ୍ବର, ନାରୀ ଜାତିର ମହିଷୀ ପ୍ରତିନିଧି ରୂପେ କେଉଁମାନେ ପୂଜା ପାଉଛନ୍ତି? ଉତ୍ତର, ନାରୀ ଜାତିର ମହିଷୀ ପ୍ରତିନିଧି ରୂପେ ଦୁର୍ଗା, ଲକ୍ଷ୍ମୀ, ସରସ୍ୱତୀ ପୂଜା ପାଉଛନ୍ତି। 13 ନମ୍ବର, ବେଶୀ ଝିଅ ଜନ୍ମକୁ କେହି କେହି ଅଭିଶାପ ମଣିଥାନ୍ତି କ'ଣ ପାଇଁ? ବେଶୀ ଝିଅ ଜନ୍ମକୁ। ଏହାର ଉତ୍ତର କ'ଣ ହେବ? ପ୍ରଚଳିତ ଯୌତୁକ ପ୍ରଥା, ଝିଅର ଆଚରଣ ଜନିତ ସାମାଜିକ ଲାଞ୍ଛନା ତଥା ଉପଯୁକ୍ତ ପାତ୍ର ସହିତ ବିବାହ ହେବା ଅସମ୍ଭବ ହେଉଥିବାରୁ କେତେକ ବେଶୀ ଝିଅ ଜନ୍ମକୁ ଅଭିଶାପ ବୋଲି ମନେ କରନ୍ତି। 14 ନମ୍ବର ପ୍ରଶ୍ନ, କେଉଁ ଦେଶର ପୁରୁଷମାନେ ଘରଧନ୍ଦା ବୁଝିବା ସହ ସନ୍ତାନମାନଙ୍କର ଲାଳନ ପାଳନ କରିଥାନ୍ତି? ଉତ୍ତର, ଗ୍ରୀନଲ୍ୟାଣ୍ଡ ତଥା ସୁଇଜରଲ୍ୟାଣ୍ଡ ଦେଶର ପୁରୁଷମାନେ ଘରଧନ୍ଦା ବୁଝିବା ସହ ସନ୍ତାନମାନଙ୍କର ଲାଳନ ପାଳନ କରିଥାନ୍ତି। 15 ନମ୍ବର ପ୍ରଶ୍ନ, ରାମକୃଷ୍ଣ ବୋଷ କି ପ୍ରକାର ଲୋକ ଥିଲେ? ରାମକୃଷ୍ଣ ବୋଷ।
ଉତ୍ତର, ରାମକୃଷ୍ଣ ବୋଷ ଜଣେ ଧର୍ମୀଭୀରୁ ଲୋକ ଥିଲେ। ସେ ବି.ଏ. ପାସ୍ କରି ମଧ୍ୟ ଅର୍ଥୋପାର୍ଜନ ପନ୍ଥା ଛାଡ଼ି ଜଗନ୍ନାଥଧାମରେ ରହୁଥିଲେ। ସେ ଥିଲେ ଅତ୍ୟନ୍ତ ସଂଯମୀ ତଥା ନିରାମିଷାଶୀ। ବେକରେ ବଡ଼ ବଡ଼ ତୁଳସୀର ମାଳା ଧାରଣ କରି ସେ କୀର୍ତ୍ତନରେ କାଳଯାପନ କରୁଥିଲେ। 16 ନମ୍ବର, ଦୀନବନ୍ଧୁ ନରେନ୍ଦ୍ର ସିଂହ ଲେଖକଙ୍କୁ କ'ଣ କହିଥିଲେ? ଉତ୍ତର, ଦୀନବନ୍ଧୁ ନରେନ୍ଦ୍ର ସିଂହ ତାଙ୍କର ପାଇବାକୁ ଥିବା 20 ଟଙ୍କା ବୃତ୍ତି ମଧ୍ୟରୁ ମାସିକ 15 ଟଙ୍କା ଖର୍ଚ୍ଚ ଯିବା ପରେ ବଳକା 5 ଟଙ୍କା ଲେଖକଙ୍କୁ ଦେବାକୁ କହି ଚିନ୍ତା ନ କରିବାକୁ ସାନ୍ତ୍ୱନା ଦେଇଥିଲେ। 17 ନମ୍ବର, ବିବାହିତ ପୁଅ ଓ ବିବାହିତା ଝିଅଙ୍କୁ କ'ଣ କୁହାଯାଏ? ଉତ୍ତର, ବିବାହିତ ପୁଅ ଭର୍ତ୍ତା ଓ ବିବାହିତ ଝିଅକୁ ଭାର୍ଯ୍ୟା କୁହାଯାଏ। 18 ନମ୍ବର, ରାମକୃଷ୍ଣ ବୋଷଙ୍କ ଘରେ ଲେଖକଙ୍କୁ କାହିଁକି ପୂଜାରୀ ମନେ କରୁଥିଲେ? ଲେଖକଙ୍କୁ କାହିଁକି ପୂଜାରୀ ମନେ କରୁଥିଲେ? ଲେଖକଙ୍କ ମୁଣ୍ଡରେ ପେଣ୍ଡାବାଳ ଥିବା ହେତୁ ରାମକୃଷ୍ଣ ବୋଷ ଘରେ ତାଙ୍କୁ ପୂଜାରୀ ବୋଲି ମନେ କରୁଥିଲେ। 19 ନମ୍ବର ପ୍ରଶ୍ନ, ପଇସାର ଅଭାବ ପଡ଼ିଲେ ଲେଖକ କ'ଣ କରୁଥିଲେ? ଉତ୍ତର, ପଇସାର ଅଭାବ ପଡ଼ିଲେ ଛାତ୍ରାବାସରେ ଲେଖକଙ୍କ ପାଇଁ ଚାଉଳ ପଡ଼ିବା ବନ୍ଦ ହୋଇଯାଏ। ଅନେକ ଲେଖକ ଅନ୍ୟତ୍ର ଖାଇବା କଥା କହି ସମୁଦ୍ର କୂଳକୁ ଯାଇ ପବନ ଖାଇ ଉପାସ ରହିଯାଆନ୍ତି। 20 ନମ୍ବର ପ୍ରଶ୍ନ, ଲେଖକ କାହିଁକି ବଡ଼ଦାଣ୍ଡ ବା ବଡ଼ ଦେଉଳକୁ ବେଶୀ ଯାଉନଥିଲେ? ଉତ୍ତର, ବଡ଼ଦାଣ୍ଡରେ ସୁସଜ୍ଜିତ ଗୁଡ଼ିଆ ଦୋକାନ ଦେଖିଲେ ଲେଖକଙ୍କ ଜିହ୍ୱା ଲାଳସା ପ୍ରବଳ ହୋଇଉଠେ। କିନ୍ତୁ ସେ ଜିହ୍ୱା ଲାଳସାକୁ ଚରିତାର୍ଥ କରିବାକୁ ଲେଖକଙ୍କ ପାଖରେ ଆବଶ୍ୟକୀୟ ଅର୍ଥ ନଥାଏ। ତେଣୁ ଲେଖକ ବଡ଼ଦାଣ୍ଡ ବା ବଡ଼ ଦେଉଳକୁ ବେଶୀ ଯାଉନଥିଲେ। 21 ନମ୍ବର, ମାଆମାନେ ପିଲାଙ୍କୁ ସାନ୍ତ୍ୱନା ଦେବା ପାଇଁ କେଉଁ ଗୀତ ଗାଉଥିଲେ? ମାଆମାନେ ପିଲାମାନଙ୍କୁ ସାନ୍ତ୍ୱନା ଦେବା ପାଇଁ ଗୀତ ଗାଉଥିଲେ, ଆ ଜହ୍ନମାମୁଁ ସରଗ ଶଶୀ, ମୋ କାହ୍ନୁ ହାତରେ ପଡ଼ଇ ଖସି। 22 ନମ୍ବର, ମୃଗତୃଷ୍ଣା କ'ଣ? ମୃଗତୃଷ୍ଣା। ଉତ୍ତର ଦେଖ, ପ୍ରଖର ସୂର୍ଯ୍ୟକିରଣରେ ବାୟୁମଣ୍ଡଳରେ ସୃଷ୍ଟି ହେଉଥିବା ଜଳର ଭ୍ରମକୁ ମୃଗତୃଷ୍ଣା ବା ମରୀଚିକା କୁହାଯାଏ। 23 ନମ୍ବର, ଲେଖକ କ'ଣ ପାଇଁ ଦୁଃଖ କଷ୍ଟ ସହି ମାଟି କାମୁଡ଼ି ପଡ଼ି ରହିଥିଲେ? ଉତ୍ତର, ଲେଖକ ଆର୍ଥିକ ଅଭାବ ସତ୍ତ୍ୱେ ଉଚ୍ଚଶିକ୍ଷା ଲାଭ କରି ମଣିଷରେ ଗଣା ହେବା ପାଇଁ ଆର୍ଥିକ ଅଭାବ ସତ୍ତ୍ୱେ ଉଚ୍ଚଶିକ୍ଷା ଲାଭ କରି ମଣିଷରେ ଗଣା ହେବା ପାଇଁ ଦୁଃଖ କଷ୍ଟ ସହି ମାଟି କାମୁଡ଼ି ପଡ଼ି ରହିଥିଲେ। ହେଲା।